ଛୋଟ ଛୋଟ ଜିନିଷ ଗୁଡା ହଉଛି ଯେ ଆମକୁ ଦେଖିବାକୁ ପଡିବ। ଆମେ ଯେତେବେଳେ ଗୋଟେ ନୂଆ ଜିନିଷ ଆକ୍ସେପ୍ଟ କରିବା ମୋଡକୁ ଯାଉ, ଆମେ ଫାର୍ଷ୍ଟ ଜିନିଷ ଦେଖିବା ଯେ ସୋସାଇଟିରେ ଘଟୁଛି ନା ନାଇଁ, କୋଉଠି ଘଟୁଛି। ଆମେ ଆକ୍ଚୁଆଲି ଗୋଟେ ଟିକେ ଆମକୁ ମୋଟିଭେଟ କଲା ପରିକା ବା ଟିକେ ଆମକୁ କନଫିଡେଣ୍ଟ ଫିଲ୍ କରିଲା ପରିକା ଜିନିଷ ଆଡକୁ ଆମକୁ ଯିବାକୁ ପଡିବ। ଆମକୁ ଯୋଉଠି ଲାଗିବ ଯେ ଡେଡ୍ ଏଣ୍ଡ ରୋଡ, କୋଉଠି ହଉନି, ମୁଁ କେମିତି କରିପାରିବି, ମୁଁ ତ କରିପାରିବିନି, କେହି ତ ଲୋକ ନାହାନ୍ତି, ତାହେଲେ ନିଜକୁ ବହୁତ ହାରିଗଲା ପରିକା ମନେ ହବ। ତ ନିଜକୁ ମୋଟିଭେଟ କରିବା ପାଇଁ କି ଆପଣ ଦେଖିବେ ଯେ କୋଉଠି କୋଉ ସେଗମେଣ୍ଟରେ ଡିସ୍କ୍ରିମିନେସନଟା ହଉନି, କଣ କଣ ଜିନିଷ ସୋସାଇଟିରେ ଆସିଲାଣି, ଚେଞ୍ଜେସ୍ ହେଲାଣି, କେତେ ଦୂର ମାଇଣ୍ଡସେଟଟା ଚେଞ୍ଜ ହେଲାଣି ଲୋକଙ୍କର। ଆଗ ଆମେ ସେ ଯୋଉ ପଜିଟିଭ ବା ସକାରାତ୍ମକ ଡିରେକ୍ସନରେ ଯିବା, ତାହେଲେ ହିଁ ଆମେ ଷ୍ଟାର୍ଟ କରିବା। ଆମେ କହୁନି, ମାନେ ଗୋଟେ ଆପଣ ଧର ଜର୍ଣ୍ଣି ଷ୍ଟାର୍ଟଟା କରୁଛନ୍ତି, ଆପଣ ଧର ୱେଲ୍ ପ୍ରିପେୟାର୍ଡ ହେଇକି ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ଡେଷ୍ଟିନେସନଟା ଅତି ସୁରୁଖୁରୁରେ, ଅତି ସ୍ମୁଥଲି ଆପଣ ପହଞ୍ଚିଯିବେ। ତ ସେଥିପାଇଁ କି ସେ ପ୍ରିପାରେସନଟା ବହୁତ ଇମ୍ପର୍ଟାଣ୍ଟ। ଏକ୍ଜାମ୍ସକୁ ଯାଉଛେ ମାନେ ଆମେ ୱେଲ୍ ପ୍ରିପେୟାର୍ଡ ହେଇକି ଯିବା। ଆମେ ଜାଣିଛେ ଯେ ଏକ୍ଜାମ୍ସରେ କଷ୍ଟ କ୍ୱେଶ୍ଚିନ୍ ଆସିବ, ଆମକୁ ନିଶ୍ଚିନ୍ତ ରୂପରେ ସେଠି ଟିକେ ବ୍ୟସ୍ତ କରେଇଦବ, କିନ୍ତୁ ମୁଁ ୱେଲ୍ ପ୍ରିପେୟାର୍ଡ ହେଇକି ଯିବି। ତ it is just like that. ଆପଣ ଧର ଚାହୁଁଛନ୍ତି ନିଜର ମାଇଣ୍ଡ ସେଟ୍ଟା ଚେଞ୍ଜ କରିବା ପାଇଁ, ତାକୁ ଟିକେ ବେଶୀ ବ୍ରଡ୍ କରିବା ପାଇଁ, ତ ଆମେ ଦେଖିବା ଯେ ଅବିକା କ'ଣ ଘଟୁଛି। ତ ନିଶ୍ଚିନ୍ତ ରୂପରେ ଅବିକା ବହୁତ କଥା ଘଟିଲାଣି। ଆପଣ ଦେଖନ୍ତୁ, ଆମେ ଦେଖୁଥିଲେ ହୋମ୍ ମେକର୍ସ, ଆମେ କହୁଥିଲେ ହାଉସ ୱାଇଫ୍ସ। ହାଉସ ୱାଇଫରୁ ଆମେ ଲାଙ୍ଗୁଏଜ ଚେଞ୍ଜ କରିକି ଆମେ ଅବିକା କହୁଛୁ ହୋମ୍ ମେକର୍ସ। ହୋମ୍ ମେକର୍ସରୁ ବି ଆଉ ବେଟର କରିଦଉଛୁ ଯେ ସିଏ ହଉଛି ମାନେ ଘରର ମିନିଷ୍ଟର, ସିଏ ହଉଛି ହୋମ୍ ମ୍ୟାନେଜର, କେତେ ପ୍ରକାର ନାଁ ଦେଇ ଦଉଛୁ। ତ ଗୋଟେ ଦେଖନ୍ତୁ, ଗୋଟେ ଥଟ୍ରେ ଆମର ଗୋଟେ କଗ୍ନିଟିଭ ଆବିଲିଟିଜରେ ବି ଗୋଟେ ଅପଲିଫ୍ଟମେଣ୍ଟ ହଉଛି। ଆମେ କେମିତି ଭାବୁ, କେମିତି ଜିନିଷ ଗୁଡାକୁ ମାନେ ଥିଙ୍କିଂ ପ୍ରୋସେସଟାରେ ବି ଆମେ ଗୋଟେ ରେକ୍ଟିଫିକେସନଟେ କଲୁଣି। ତ ଅବିକା ଗୋଟେ ହୋମ୍ ମେକରରୁ ଗୋଟେ ବଡିଂ ଅଣ୍ଟରପ୍ରେନର ଜଣେ ହେଇଯାଉଛି। ସିଏ ଯାଇକି ସାର୍କ ଟ୍ୟାଙ୍କରେ ପହଞ୍ଚି ଯାଉଛି। ଆଜି ଘରେ ଆଚାର କରିବା ଷ୍ଟାର୍ଟ କରୁଥିଲା, ଘରେ ସବୁ ପତ୍ର ଫୁଲ ନେଇକି ହେୟାର ଅଏଲ କରୁଥିଲା, ଆଜି ସେ ଗୋଟେ ବ୍ରାଣ୍ଡଟେ କରିସାରିଲାଣି, ଆଜି ସେ ନିଜର ଗୋଟେ କମ୍ପାନୀଟେ କଲାଣି। ତ ସିଏ ଯାଇକି ନିଜକୁ ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ପ୍ରେଜେଣ୍ଟ କଲାଣି। ତ ସେଥିପାଇଁ କି ଚେଞ୍ଜେସ୍ ତ ହେଲାଣି ନା। ଆଗରୁ କ'ଣ ଥିଲା ନା ଯେ ହଁ ମା, ଆମେ ଦେଖୁଥିଲୁ ଆମ ମାଙ୍କୁ, ହଁ ସେ ତ ହାଉସ ୱାଇଫ ଆମେ କହୁଥିଲୁ, ସେ ଘରେ ଅଛି। ତ ସେଇ ଯୋଉ ମାଇଣ୍ଡ ସେଟଟା ତ ଚେଞ୍ଜ ହେଲାଣି ନା। ଯେମିତି କି ଆପଣ ଦେଖିନିଅନ୍ତୁ, ଆଗରୁ ଆଉ ଗୋଟେ ଜିନିଷ ଆମେ ଦେଖିବା, ଆମେ କହୁଛୁ ଯେ ଚାୟ ବାଲା ଟୁ ପ୍ରାଇମ ମିନିଷ୍ଟର। ତା ମାନେ ହଉଛି ଯେ we were talking about class. Okay, ଆମେ କଥା ହଉଥିଲେ ଇକୋନୋମିକ କ୍ଲାସ ବିଷୟରେ, ମାନେ ଗୋଟେ ଲୋକ ଗରିବ ଅଛି ତ ସେ ଗରିବ ହିଁ ରହିବ।
ରହିବ।
ତ ପାଖ ମାନେ ସିଏ ମାନେ ଅପରଚ୍ୟୁନିଟିଜ ତା ପାଖକୁ ଆସିବନି, ସିଏ ଗୋଟେ ବଡ ମଣିଷ ହେଇପାରିବନି, ସିଏ ତା ଲାଇଫରେ ପ୍ରିଭିଲେଜ ହେଇପାରିବନି। ତ ଆମେ ସେଇ ଜାଗାରେ ଗୋଟେ ଏକ୍ସାମ୍ପଲ ଦଉ, ଗୋଟେ ଚାୟବାଲାଟା ଗୋଟେ ପ୍ରାଇମ ମିନିଷ୍ଟର ଦେଶର କେମିତି ହେଲା? ତ ସିଏ ସେଇ ଯୋଉ ଅପରଚ୍ୟୁନିଟିଜ ବା ସେଇ ଯୋଉ ପ୍ରିଭିଲେଜ ସେ କେମିତି ହେଇପାରିଲେ? ତା ମାନେ କିଛି ଜିନିଷ କନଷ୍ଟାଣ୍ଟ ନୁହେଁ। ଦୁନିଆରେ ସବୁ ଜିନିଷ ଆଗକୁ ଆଗକୁ ଚାଲିଛି, ବଢିବାରେ ଲାଗିଛି, ସବୁ ଜିନିଷଟା ଗୋଟେ ମାନେ ଚେଞ୍ଜ ହଉଛି। ତ ଆମକୁ ବି ସେଇଟା ଦେଖିବାକୁ ପଡିବ ଯେ ଆମର ମାଇଣ୍ଡ ସେଟ୍ର ବି କେମିତି ଚେଞ୍ଜ ଘଟିବ। ତ କୋଉ ଜାଗାରେ କଣ ଚେଞ୍ଜ ହଉଛି, ସେଇଟାକୁ ଦେଖିକି ହିଁ ଆମକୁ ଆଗକୁ ବଢିବାକୁ ପଡିବ ଯେ ନାଇଁ, ଏଇ ଜାଗାରେ ଚେଞ୍ଜେସ୍ ହେଲାଣି, ଏଇ ଜାଗାରେ କିଛିଟା ଘଟୁଛି। ମୋର ପ୍ରଫେସନ ଦେଖନ୍ତୁ, ମାନେ ଆଗରୁ ଏଇଟାକୁ ଗୋଟେ ଷ୍ଟିଗ୍ମା କୁହାହଉଥିଲା ଯେ ମେଣ୍ଟାଲ ହେଲ୍ଥ ଉପରେ କଥାବାର୍ତ୍ତା ହବାଟା ଗୋଟେ ବଡ ଜିନିଷ, ଯେମିତି ଗୋଟେ ଲୋକକୁ ଗୋଟେ ଗୁପ୍ତ ରୋଗ ହେଇଯାଇଛି ଯେ ସେ କଥାବାର୍ତ୍ତା ତା ଉପରେ ହେଇପାରିବନି। ବଟ୍ ଅବିକା ସେ ଷ୍ଟିଗ୍ମାରୁ ଅବିକା ଲୋକମାନେ ପ୍ରାୟୋରିଟାଇଜ କରୁଛନ୍ତି ମେଣ୍ଟାଲ ହେଲ୍ଥକୁ, ଲୋକମାନେ ଫ୍ରିଲି କଥା ହଉଛନ୍ତି, କଥାବାର୍ତ୍ତା ହେଲେଣି। ମୁଁ କହୁନି ଯେ 100% ହେଲେଣି, ବଟ୍ ଗୋଟେ ସେଗମେଣ୍ଟ ଆଗକୁ ଆସିକି ସେମାନେ କଥା ହଉଛନ୍ତି, ସେମାନେ ବି ଜଣଉଛନ୍ତି ଯେ ଆରେ, ମୁଁ ଏଇ ପ୍ରୋବ୍ଲେମ ଭିତରେ ଯାଉଥିଲି, ଅବିକା ମୁଁ ଏକଦମ ସେ ଓଭରକମ୍ କରିଛି, ମୁଁ ନର୍ମାଲ ଲାଇଫ କରୁଛି, ତ ତମେ ମାନେ ବି କରିପାରିବ। ତ ମାନେ ଗୋଟେ ଯୋଉ ସଚେତନତାଟା ଆସିଲାଣି, ଲୋକମାନେ କଥା ହେଲେଣି। ତ ମୋ ନିଜ ପ୍ରଫେସନରେ ମୁଁ ଦେଖିଲିଣି। ତା ମାନେଟା ହଉଛି ଆମେ ଆଉ କୌଣସି ବେସିସରେ, ଯେମିତିକି ଜେଣ୍ଡର କଥା ଦେଖନ୍ତୁ, ଜେଣ୍ଡର କଥାଟା ବି ଆଗରୁ ଗୋଟେ ଥିଲା ଯେ ଆମେ ହସ ହଉଥିଲେ, ଗୋଟେ କଥାବାର୍ତ୍ତା ହଉନଥିଲା। ମୋର ଝିଅ ଯୋଉ ସ୍କୁଲରେ ପଢୁଛି, ସେଠି ସେଇ ଯୋଉ ମାନେ କ୍ରିଏଟିଭ ଏକ୍ସପ୍ରେସନ ଅଫ ଜେଣ୍ଡରର ବହୁତ ଜଣ ପିଲା ଅଛନ୍ତି। ହଁ, ତ ସେମାନେ ବହୁତ କ୍ୟାଜୁଆଲି ନିଜ ନିଜ ସହିତ କଥା ହଉଛନ୍ତି। କେହି କାହାକୁ ବୁଲି କରିବାର ନାହିଁ, କେହି କାହାକୁ ବତେଇ ମାନେ ସେ ଯୋଉ ନେଗେଟିଭ ଫିଲ୍ କରେଇବାର ନାହିଁ, ତାକୁ ଗୋଟେ ଡିସକାର୍ଡ କରିଦେବାର ନାହିଁ, ତାକୁ ଆଉଟକାଷ୍ଟ କରିଦେବାର ନାହିଁ, ତାକୁ ଗୋଟେ କ୍ୟାଟେଗୋରୀରେ ପଠେଇଦେବାର ନାହିଁ। ସେଇ ଟାଇପର ଜିନିଷ ହଉନି। ମାନେ ଧର ବି ହଉଛି, ବାକି ଅଲଗା ପିଲା ଅଛନ୍ତି ତା ପାଇଁ ଫାଇଟ୍ କରିବା ପାଇଁ। ଧର ବି ଗୋଟେ ସେକ୍ସନ ଅଫ ପିପଲ କରୁଛନ୍ତି, ପିଲାମାନେ କରୁଛନ୍ତି, ଆଉ ଗୋଟେ ସେକ୍ସନ ଅଫ ପିପଲ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି ତା ପାଇଁ କି ସ୍ୱର ଉତ୍ତୋଳନ କରିବାକୁ। ତା ମାନେ ହଉଛି ଚେଞ୍ଜେସ୍ ହେଲାଣି, କିନ୍ତୁ ଆର କ୍ୱାଣ୍ଟିଟିଟା, ପରିମାଣଟା ବେଶୀ ବଢିବାର ଅଛି, ସେଟାକୁ ବେଶୀ ଇଣ୍ଟେନ୍ସିଫାଏ କରିବାର ଅଛି। ତାହେଲେ ହିଁ ଆମେ ଗୋଟେ ଜାଣିବା ଯେ ଡିସ୍କ୍ରିମିନେସନର ରିଡକ୍ସନ ଷ୍ଟାର୍ଟ ହେଲାଣି। ଆଉ ଆମର ଗୋଟେ ଇନକ୍ଲୁସିଭ ମାଇଣ୍ଡସେଟ୍ ଯେ ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ମିଶେଇକି ଚାଲିବା ଆଉ ଗ୍ରୁପିଜିମ୍ କରିବାନି, ଗ୍ରୁପ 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 ହେଇକି ରହିବାନି, ରାଦର ସମସ୍ତେ ମିଶିକି ଗୋଟେ ଆମେ ବସିଛେ ଧର ମାନେ ଗୋଟେ ଅଫିସର କ୍ୟାଣ୍ଟିନରେ, ଆମେ ଗ୍ରୁପ ଗ୍ରୁପ ହେଇ ବସିବାନି ଯେ ଏଠି ବେଙ୍ଗଲୀ ଗୋଟେ ଗ୍ରୁପ ବସିଛନ୍ତି, ଏଠି କନ୍ନଡ଼ କହୁଥିବା ଲୋକ ଗୋଟେ ବସିଛନ୍ତି। ସେମିତି ନ କରିକି ଆମେ ସମସ୍ତେ ମିଶିକି ବସିବା। ସିଏ କ'ଣ ତା ଟିଫିନରୁ ଆଣିଛି, ସିଏ କ'ଣ ଆଣିଛି, ଆମେ ଖାଇବା। ତ ଏଇ ଛୋଟ ଛୋଟ ଜିନିଷ ଧର ଷ୍ଟାର୍ଟ ହବ, ଯେମିତିକି ମାନେ ମୁଁ ମୋର ଝିଅକୁ ମୁଁ ସେଇ କଥାଟା କହିବି, ମୁଁ ତାକୁ ଟିଫିନ ଦବା ଷ୍ଟାର୍ଟ କଲି। ଯଦିଓ ବି ତାଙ୍କ ସ୍କୁଲରେ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନରେ ଯାଇକି ସମସ୍ତେ ଖାଇପାରିବେ, ବଟ୍ ମୁଁ କହିଲି ଯେ ନାଇଁ, ମିଶିକି ସମସ୍ତେ ନିଜ ନିଜ ଘରୁ କ'ଣ ଟିଫିନ ଆଣୁଛନ୍ତି, ମିଶିକି ଖାଅ। କିଏ ତା ଭିତରୁ କିଏ ବିହାରୀ ହେଇଥିବେ, କିଏ ମାରୁଆଡି ହେଇଥିବେ, କିଏ ରାଜସ୍ଥାନୀ ହେଇଥିବେ, କିଏ ବେଙ୍ଗଲୀ ହେଇଥିବେ, ସମସ୍ତଙ୍କର ଖାଇବା ଷ୍ଟାଇଲ ଡିଫରେଣ୍ଟ। ତ ସେଇଠୁ ଗୋଟେ ବଣ୍ଡିଙ୍ଗଟା ଷ୍ଟାର୍ଟ ହଉ, ସେଇଠୁ ଗୋଟେ ବଣ୍ଡ କରିବା, ଅନ୍ୟମାନଙ୍କର ଖାଇବା ଷ୍ଟାଇଲକୁ ରେସ୍ପେକ୍ଟ ଦବା, ତାଙ୍କୁ ଆପ୍ରିସିଏଟ କରିବା, ତାକୁ ନିଜ ଲାଇଫରେ ଇନକର୍ପୋରେଟ କରିବା। ଏଇ ଛୋଟ ଛୋଟ ଜିନିଷରୁ ହିଁ ତ ଷ୍ଟାର୍ଟ ହୁଏ ନା ଯେ ଗୋଟେ ମଣିଷ ନର୍ମାଲାଇଜ ହେଇଯାଏ। ତ ଆମକୁ ନା ଏଇ ସବୁ ଜିନିଷ ଗୁଡାକୁ ନର୍ମାଲାଇଜ କରିବାକୁ ପଡିବ ଆସ୍ତେ ଆସ୍ତେ ଆମ ଲାଇଫରେ, ତାହେଲେ ହିଁ ଆମେ ଆଗକୁ ବଢିପାରିବା। ଆକ୍ଚୁଆଲି ଆମେ ଯୋଉଟା କହୁ ଗ୍ରୋଥ, ଡେଭଲପମେଣ୍ଟ, ପ୍ରୋଗ୍ରେସ, ଆମେ ସେଇଟା କରିପାରିବା।